ନମସ୍କାର, ଜୟ ଜଗନ୍ନାଥ। ଭଗବାନଙ୍କ ଉପରେ ବିଶ୍ୱାସ ନଥିବା ମଣିଷଟିର, ନାସ୍ତିକଟିର ବେଳେବେଳେ ଏମିତି ପରିସ୍ଥିତି ଆସିକି ପହଞ୍ଚେ, ଏମିତି ସମୟ ଆସିକିରି ପହଞ୍ଚେ, ସିଏ ହିଁ ସବୁଠାରୁ ବଡ଼ ଭକ୍ତ ପାଲଟିଯାଏ ଭଗବାନଙ୍କର। ଆଉ ସେହି ମୁହୂର୍ତ୍ତରୁ, ସେହି କ୍ଷଣରୁ ସେ ନାସ୍ତିକରୁ ଆସ୍ତିକ ଆଡ଼କୁ ଗତି କରେ। ଆଜି ଅଧ୍ୟାୟର ଅନୁଭୂତିଟି ଯାହା ମୁଁ ଆପଣମାନଙ୍କୁ ବାଣ୍ଟିବାକୁ ଯାଉଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆଜ୍ଞା। ଅନୁଭୂତିଟି ହେଉଛି ଭୁବନେଶ୍ୱରର ଅଧ୍ୟାପକ ଇନ୍ଦ୍ରଜିତ ମହାନ୍ତିଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର ଆଉ ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ସୁନ୍ଦର ଅନୁଭୂତିଟିଏ। ଇନ୍ଦ୍ରଜିତ ବାବୁ କୁହନ୍ତି, ଜନ୍ମଠାରୁ 25 ବର୍ଷ ତାଙ୍କୁ ହେଲା ପର୍ଯ୍ୟନ୍ତ କୌଣସି ପ୍ରକାର ଠାକୁରଙ୍କ ପ୍ରତି କିମ୍ବା ଐଶ୍ୱରୀୟ ଶକ୍ତି ପ୍ରତି, ସେବା ପୂଜା କୌଣସି ପ୍ରତି ତାଙ୍କର ଆଦୌ ବି ବିଶ୍ୱାସ ନଥିଲା ବୋଲି ସେ ସମ୍ପୂର୍ଣ୍ଣ ଭାବରେ ନାସ୍ତିକ ଥିଲେ। ମହାପ୍ରଭୁଙ୍କର ଅଲୌକିକ ଲୀଳା ଅପେକ୍ଷା ବିଜ୍ଞାନର ଯୁଗାନ୍ତକାରୀ ଉଦ୍ଭାବନ ତାଙ୍କୁ ଅଧିକ ସତ୍ୟ, ଅଧିକ ଆକର୍ଷଣୀୟ ମନେ ହେଉଥିଲା। ଯେତେବେଳେ ଭଗବାନଙ୍କ କଥା ଆସେ, ସବୁବେଳେ ତାଙ୍କ ମନରେ ପ୍ରଶ୍ନ ଆସେ ଯେ ଭଗବାନ ଯଦି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତାହେଲେ ଭଗବାନଙ୍କର ସର୍ଜନା କିଏ କରିଛନ୍ତି? ଭଗବାନ କିଏ, କେଉଁଠି ଅଛନ୍ତି? ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଉଙ୍କି ମାରେ। କିନ୍ତୁ ଏଇଭଳିଆ ସ୍ଥଳରେ ଯେଉଁଠି ଇନ୍ଦ୍ରଜିତ ବାବୁଙ୍କର ଜମା ବି ଭଗବାନଙ୍କ ପ୍ରତି ବିଶ୍ୱାସ ନଥିଲା, କିନ୍ତୁ ତାଙ୍କର ପୁରା ପରିବାର, ବାପା, ଜେଜେବାପା, ବଡ଼ ବାପା ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ବଡ଼ ଭକ୍ତ ଥିଲେ। ତାଙ୍କର ପୁରା ପରିବାର ପାଇଁକା ମହାପ୍ରଭୁ ଜଗନ୍ନାଥ ଥିଲେ ମାଲିକ, ରକ୍ଷକ, ସବୁ କିଛି ତାଙ୍କ ଘରର ଥିଲେ ସିଏ। ତାଙ୍କର ଯିଏ ବଡ଼ ବାପା ଥିଲେ ଇନ୍ଦ୍ରଜିତ ବାବୁଙ୍କର, ସିଏ ଥିଲେ ଗୋପୀନାଥଙ୍କର ବଡ଼ ଭକ୍ତ। ଯେତେବେଳେ ତାଙ୍କ ବଡ଼ ବାପା ଜିଲ୍ଲା ଜଜ୍ ଭାବରେ 1940 ମସିହାରେ କାର୍ଯ୍ୟରତ ଥାନ୍ତି ପୁରୀରେ, ଇନ୍ଦ୍ରଜିତ ବାବୁଙ୍କର ମାମୁଁ ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ତିନୋଟି ମୂର୍ତ୍ତି ଆଣିକରି ତାଙ୍କ ଜେଜେବାପାଙ୍କୁ ଉପହାର ଦେଇଥାନ୍ତି। ଜେଜେବାପାଙ୍କର ଯେହେତୁ ପିଲାବେଳରୁ ବାପା ମା ନଥାନ୍ତି, ତେଣୁକରି ସେ ଯେଉଁ ଉପହାର ପାଇକି, ମହାପ୍ରଭୁଙ୍କର ମୂର୍ତ୍ତି ପାଇକି ଯେମିତି ଲାଗୁଥାଏ ତାଙ୍କ ଜେଜେବାପାଙ୍କୁ ତାଙ୍କ ବାପା ମା ହିଁ ଫେରି ଆସିଛନ୍ତି ମହାପ୍ରଭୁଙ୍କ ରୂପରେ। ତେଣୁକରି ଜେଜେବାପା ତାଙ୍କର ସେ ମୂର୍ତ୍ତିକୁ ବଞ୍ଚିଥିଲା ପର୍ଯ୍ୟନ୍ତ ଅତି ଶ୍ରଦ୍ଧାରେ, ଅତି ନିଷ୍ଠାରେ ପୂଜା କରୁଥିଲେ। ଆଉ ତାଙ୍କ ଜେଜେବା ବାପା ଯିବା ପରେ, ତାଙ୍କର ଦେହାନ୍ତ ପରେ ଇନ୍ଦ୍ରଜିତ ବାବୁଙ୍କର ଜେଜେମା ସେଇ ଗୋଟେ ଗାଁରେ ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରିକି ସେହି ମୂର୍ତ୍ତି ତିନୋଟି ରଖିକି ପୂଜା ପାଠ କରୁଥାନ୍ତି। ଆଉ ତାଙ୍କ ଜେଜେମା ଯେତେବେଳେ ଚାଲି ଯାଇଥାନ୍ତି, ତାଙ୍କ ଦେହାନ୍ତ ପରେ ଇନ୍ଦ୍ରଜିତ ବାବୁଙ୍କର ବାପା ମା ବି ଅତି ନିଷ୍ଠାର ସହ, ଅତି ଭକ୍ତିର ସହ ସେ ମୂର୍ତ୍ତିକୁ ପୂଜା କରୁଥାନ୍ତି। ଏମିତି ଗୋଟେ ଆଧ୍ୟାତ୍ମିକ ପରିବେଶରେ, ପରିବାରରେ ଜନ୍ମ ଲାଭ କରିକିରି ବି ଆର କୌଣସି ବି ପ୍ରଭାବ ପଡ଼ୁନଥାଏ ଇନ୍ଦ୍ରଜିତ ବାବୁଙ୍କ ଉପରେ। ସେ ସମ୍ପୂର୍ଣ୍ଣ ଭାବରେ ନାସ୍ତିକ ଥାଆନ୍ତି। କିନ୍ତୁ କୁହନ୍ତି ଆଜ୍ଞା, ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ସମୟ ସବୁକିଛି ଓଲଟ ପାଲଟ କରିକି ରଖିଦିଏ। ଜୀବନରେ ଏମିତି ପରିସ୍ଥିତି ଆସିକି ପହଞ୍ଚେ ବେଳେବେଳେ ମଣିଷଟି ଐଶ୍ୱରୀୟ ଶକ୍ତି ସମ୍ବନ୍ଧରେ ସେତେବେଳେ ସଚେତନ ହେଇଯାଏ। ଆଉ ଜୀବନରେ ଯେତେବେଳେ ଦୁଃଖ କଷ୍ଟ ଆସିକି ପହଞ୍ଚେ, ସେତେବେଳେ ଯାଇ ମଣିଷଟି ଆଗରେ ଅସଲ ସତ୍ୟ ଉଦ୍ଭାସିତ ହୁଏ, ସେତେବେଳେ ଯାଇକି ସେ ଈଶ୍ୱର ବିଶ୍ୱାସୀ ହେଇଯାଏ। ସେମିତି ଗୋଟେ ଘଟଣାଟେ ଘଟିଥିଲା ଇନ୍ଦ୍ରଜିତ ବାବୁଙ୍କ ଜୀବନରେ ବି। 1982 ମସିହାର ଘଟଣା। ସେତେବେଳକୁ ଜଣାପଡ଼ିଥାଏ ତାଙ୍କ ବାପାଙ୍କର ହୃଦରୋଗ ହେଇଛି ବୋଲି। ଆଉ 1983 ମସିହା ବେଳକୁ ତାଙ୍କ ବାପାଙ୍କର ଦୁଇ ଦୁଇ ଥର ହାର୍ଟ ଆଟାକ୍ ବି ଆସିଥାଏ। ଆଉ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଯେ ତାଙ୍କର ବାଇପାସ୍ ସର୍ଜରୀ କରାଇବା ପାଇଁକା। ସେତେବେଳେ ଯେହେତୁ ଭାରତରେ ସେମିତିକା ସର୍ଜରୀ ଯଦି ହେଉଥିଲା, ଏତେ ମାତ୍ରାରେ ସଫଳ ହେଉନଥିଲା। ତେଣୁକରି ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି ଯେ ଆମେରିକା ନେଇକି ସର୍ଜରୀ କରାଇବେ ବୋଲିକା। ଏ କଥା ଶୁଣିକିରି ବାପାଙ୍କର ଏଭଳିଆ ଘଟଣା ଦେଖିକିରି ମା ତାଙ୍କର ଭାରି ଭାଙ୍ଗି ପଡ଼ିଥାନ୍ତି, କାନ୍ଦୁଥାନ୍ତି ଭାରି। ଇନ୍ଦ୍ରଜିତ ବାବୁ ଯେତେବେଳେ ଯାଇ ପଚାରନ୍ତି, ମା ତାଙ୍କର ଲୁହକୁ ପୋଛି ଦେଇ ଲୁଚେଇକି ପୁଅକୁ କହୁଥାନ୍ତି, ବାବାରେ ଜମା ବ୍ୟସ୍ତ ହେନା, ମୁଁ ଯେତେବେଳେ ଅଛି ବାପାଙ୍କର କିଛି ବି ହେବନି, ମୁଁ ମୋ ଜୀବନ ଦାନ ଦେଇକିରି ବାପାଙ୍କ ଜୀବନକୁ ବଞ୍ଚେଇ ଦେବି, ଦେଖିବୁ। ମା ତାଙ୍କର, ଇନ୍ଦ୍ରଜିତ ବାବୁଙ୍କର ମା ଭାରି ସ୍ୱାଧୀନଚେତା, ଭାରି ଶିକ୍ଷିତା ମହିଳାଟେ ଥିଲେ। ସେତେବେଳେ ସମୟରେ ସେ ପାଟନା ବିଶ୍ୱବିଦ୍ୟାଳୟର ବିଏରେ ପ୍ରଥମ ହେଇକି ଉତ୍ତୀର୍ଣ୍ଣ ହୋଇଥାନ୍ତି। ସିଏ ଘରର ସିନା ସିଏ ଅଲିଅଳି ବୋହୂଟିଏ ଥିଲେ ତାଙ୍କ ମା, କିନ୍ତୁ ନାରୀ ସ୍ୱାଧୀନତା ଆଉ ପ୍ରତି ସେ ସମ୍ପୂର୍ଣ୍ଣ ସଚେତନ ଥିଲେ ଆଉ ସମ୍ପୂର୍ଣ୍ଣ ଭାବରେ ସେ ଅନ୍ଧବିଶ୍ୱାସର ବିରୋଧୀ ଥିଲେ। ମା ବାପା ତାଙ୍କର ଆମେରିକା ଯିବା ପୂର୍ବରୁ ଥରେ ମା ଆସିକିରି ଇନ୍ଦ୍ରଜିତ ବାବୁଙ୍କୁ କହୁଥାନ୍ତି, ବାପାରେ ମୋତେ ଟିକେ ନେଇକି ପୁରୀ ଚାଲେ। ଇନ୍ଦ୍ରଜିତ ବାବୁ ବିରକ୍ତ ହେଇକି ବିରୋଧ ବି କରୁଥାନ୍ତି, କାହିଁକି ପୁରୀ ଯାଇକି ଅଯଥାରେ ସମୟ ନଷ୍ଟ କରିବୁ ମା? କିନ୍ତୁ ମା ତାଙ୍କର ଏକା ଜିଦ୍ ଧରିଥାନ୍ତି ଯେ ଆମେରିକା ଯିବା ପୂର୍ବରୁ ବାପା ମୁଁ ଯାଇକି ପ୍ରଭୁଙ୍କର ଟିକେ ଆଶୀର୍ବାଦ ନେଇକିରି ଆସିବି ବୋଲିକା। ଇନ୍ଦ୍ରଜିତ ବାବୁଙ୍କ ଯଦିଓ ଇଚ୍ଛା ନଥାଏ, ମାଆଙ୍କ ମନ ରଖିକିରି ଅନିଚ୍ଛା ସତ୍ତ୍ୱେ ବି ସେଦିନ ନେଇକି ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତି ମାଆଙ୍କୁ। ମା ତାଙ୍କର ଯାଇକି ଶ୍ରୀମନ୍ଦିରରେ ପହଞ୍ଚି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ଯାଇକି ପହଞ୍ଚିଥାନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିରରେ। ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲା ବେଳକୁ ହଠାତ୍ ଜଣେ ଅନ୍ଧ ସନ୍ନ୍ୟାସୀ ତାଙ୍କ ମାଆଙ୍କ ହାତଟିକୁ ଧରି ନେଇଥାନ୍ତି ଆଉ ବଡ଼ ପାଟିରେ କହୁଥାନ୍ତି, ମା ଲୋ, ତୁ ଲକ୍ଷ୍ମୀଙ୍କର ଦର୍ଶନ ପାଇଁକି ଆସିଛୁ ସ୍ୱାମୀଙ୍କର ଭିକ୍ଷା କରି, ଜୀବନ ଭିକ୍ଷା କରିକିରି? ତୁ ପରା ନିଜେ ମା ଲକ୍ଷ୍ମୀ, ତୁ ପରା ଅହି ସୁଲକ୍ଷଣୀ, ତୁ ସୌଭାଗ୍ୟବତୀ, ଦେଖିବୁ ତୋ ସ୍ୱାମୀ ତୋଠାରୁ ଅଧିକ ଦିନ ବଞ୍ଚିବେ, କିଛି ହେବନି ତାଙ୍କର।
ସେ ଅନ୍ଧ ସନ୍ନ୍ୟାସୀଙ୍କ ଠାରୁ ଏମିତି କଥା ଶୁଣିକିରି ମାଆଙ୍କ ମନରେ ଗୋଟେ ଆଶାର ଆଲୋକଟେ, ଆଖିରେ ଗୋଟେ ତେଜଦୀପ୍ତ ଆଲୋକଟେ ଲକ୍ଷ୍ୟ କରିଥିଲେ ସେଦିନ ଇନ୍ଦ୍ରଜିତ ବାବୁ। ମା ତାଙ୍କର ସେ ଅନ୍ଧ ସନ୍ନ୍ୟାସୀଙ୍କ ପାଦ ତଳେ ଯେତେବେଳେ ପଡ଼ି ମୁଣ୍ଡିଆ ମାରୁଥାନ୍ତି, ସେ ସନ୍ନ୍ୟାସୀ ଜଣକ ମା ଲକ୍ଷ୍ମୀଙ୍କର ପାଦ ତଳୁ ସିନ୍ଦୁର ଆଣିକି ତାଙ୍କ ମାଆଙ୍କ ମଥାରେ ବିଞ୍ଚି ଦେଇଥାନ୍ତି। ମା ଯେତେବେଳେ ମୁଣ୍ଡିଆ ମାରିକି ଉଠିକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ସେ ସନ୍ନ୍ୟାସୀ ଜଣକ କେଉଁଆଡ଼େ ଉଭେଇ ଯାଇଥାନ୍ତି। ଇନ୍ଦ୍ରଜିତ ବାବୁ ନିଜେ ସେଇଠି ଉପସ୍ଥିତ ଥାନ୍ତି, କୁହନ୍ତି ସେ ନିଜେ ଦେଖିଛନ୍ତି ଆଉ ଅନେକ ଖୋଜାଖୋଜି ବି କରିଛନ୍ତି, କିନ୍ତୁ ସେ ସନ୍ନ୍ୟାସୀଙ୍କୁ ଆଉ ପାଇନଥାନ୍ତି। ଏବେ ବି ଇନ୍ଦ୍ରଜିତ ବାବୁଙ୍କ ମନରେ ସେହି ପ୍ରଶ୍ନ ଯେ ସେ ସନ୍ନ୍ୟାସୀ ଜଣକ ଥିଲେ କିଏ, ସେ କେମିତି ଚିହ୍ନିଲେ ମୋ ମାଆଙ୍କୁ, ଆଉ ମୋ ମାଆଙ୍କର ମନ କଥାକୁ ସେ କେମିତି ଜାଣିଲେ, କେମିତି ଜାଣିଲେ ମୋ ବାପାଙ୍କର ଦେହ ଖରାପ ଥିଲା ବୋଲିକା। ଏବେ ବି ସେଇ ପ୍ରଶ୍ନ ତାଙ୍କ ମନରେ, ଯାହାର ଉତ୍ତର ସେ ଏବେ ବି ଖୋଜିକି ପାଇନାହାନ୍ତି। ଘରକୁ ଫେରିଲା ପରେ ମା ତେଣୁ ବାପାଙ୍କୁ ନେଇକି ଆମେରିକା ଯାଇଥାନ୍ତି। ବାପା ଆମେରିକା ଯାଇକି ସଫଳତାର ସହ ସର୍ଜରୀ ବି ହେଇଥାଏ। ଯେତେବେଳେ ବାପା ଫେରିଥାନ୍ତି ଘରକୁ ସଫଳତାର ସହ ସର୍ଜରୀ ହେଇକି, ମାଆଙ୍କର ଆନନ୍ଦ କହିଲେ ନ ସରେ ତାଙ୍କର। କିନ୍ତୁ ମା ତାଙ୍କର ଭାରି ଦୁର୍ବଳ ହେଇଯାଇଥାନ୍ତି, ଭାରି ରୋଗିଣା ହେଇଯାଇଥାନ୍ତି। ଯାଇକି ପରୀକ୍ଷା କରିବାରୁ ଜଣାପଡ଼ିଥାଏ ମାଆଙ୍କୁ ତାଙ୍କର ଜଣ୍ଡିସ୍ ହେଇଯାଇଥାଏ ବୋଲି। ବହୁତ ଚେଷ୍ଟା କରାଯାଇଥାଏ ଜଣ୍ଡିସ୍ ଭଲ ହେବା ପାଇଁ, କିନ୍ତୁ ଜଣ୍ଡିସ୍ ତ ଭଲ ହୋଇନଥାଏ, ପୁଣି ତାଙ୍କ ମାଆଙ୍କର ଲିଭର କ୍ୟାନ୍ସରରେ ସେ ପୀଡ଼ିତ ଥାଆନ୍ତି। ଅନେକ ଚେଷ୍ଟା ସତ୍ତ୍ୱେ ବି, ଅନେକ ଚିକିତ୍ସା ପରେ ବି ମା ତାଙ୍କର ଜମା ଭଲ ହେଇନଥାନ୍ତି। ଶେଷରେ 1923 ମସିହା ସେପ୍ଟେମ୍ବର ମାସରେ ମାଆଙ୍କର ଦେହାନ୍ତ ହେଇଥାଏ। ମାଆଙ୍କ ମୃତ୍ୟୁ ପରେ ଇନ୍ଦ୍ରଜିତ ବାବୁଙ୍କ ମନ ଦୁଇଟି କଥା ପାଇଁ ସବୁବେଳେ ଭାବୁଥାନ୍ତି ଯେ ମା କହିଥିଲେ ବଞ୍ଚିଥିଲା ବେଳେ ଯେ ମୋ ଜୀବନ ଦାନରେ ମୋ ବାପାଙ୍କ ଜୀବନକୁ ବଞ୍ଚେଇ ଦେବି। ଆଉ ଗୋଟିଏ କଥା ସେ ଅନ୍ଧ ସନ୍ନ୍ୟାସୀଙ୍କର, ଯାହାକି ସିଏ ବି କହିଥିଲେ ଯେ ମାଆଙ୍କୁ ତାଙ୍କର ତୋ ସ୍ୱାମୀ ତୋଠାରୁ ଅଧିକ ଦିନ ବଞ୍ଚିବେ। ଏ ଦୁଇଟି ଯାକ ଘଟଣା ସତ ଭଳି ସେଦିନ ପ୍ରତୀୟମାନ ହେଇଥାଏ ଇନ୍ଦ୍ରଜିତ ବାବୁଙ୍କୁ। ମାଆଙ୍କୁ ଯେତେବେଳେ ତାଙ୍କର ମାଆଙ୍କ ସଜେଇ ଦେଉଥାନ୍ତି, ମାଆଙ୍କ ଶବକୁ ଯେତେବେଳେ ସଜେଇ ଦେଉଥାନ୍ତି ଘରର ନାରୀମାନେ, ଶଙ୍ଖ ଧ୍ୱନିରେ ତାଙ୍କର ଘର ଫାଟି ଉଠୁଥାଏ ଆଉ ସମସ୍ତେ କୁହାକୁହି ହେଉଥାନ୍ତି ଯେ ତାକୁ ଭଲକିରି ଅଳତା ଲଗେଇ ଦିଅଲୋ, ଯେମିତି ଲାଗିବ ଯେ ଲକ୍ଷ୍ମୀ ଠାକୁରାଣୀ ହିଁ ଯାଉଛନ୍ତି ବୋଲି। ମାଆଙ୍କର ମୃତ୍ୟୁ ହେଇଥାଏ। ମାଆଙ୍କ ମୃତ୍ୟୁର 15 ଦିନ ପରେ ବାପା ଆସିକି ଥରେ ଇନ୍ଦ୍ରଜିତ ବାବୁଙ୍କୁ କହୁଥାନ୍ତି, ଦିନେ ପୁଅରେ ମୋତେ ଟିକେ ପୁରୀ ନେଇକି ଚାଲ। ଏକଥା ଶୁଣିକିରି ଚିଡ଼ି ଯାଇଥାନ୍ତି ଇନ୍ଦ୍ରଜିତ ବାବୁ ଆଉ ଆଶ୍ଚର୍ଯ୍ୟଚକିତ ହେଇକି ପଚାରୁଥାନ୍ତି ବାପାଙ୍କୁ, କାହିଁକି ସେ କାଠ ଦିଅଣ୍ଟା ପାଖକୁ ଯିବ ଯିଏ ଏତେ ବଡ଼ ଦୁଃଖ କଷ୍ଟଟେ ଆପଣଙ୍କୁ ଦେଲେ? କିନ୍ତୁ ବାପା ତ ତାଙ୍କର ନଛୋଡ଼ ବନ୍ଧା। ବାପାଙ୍କର ଜିଦି ଦେଖିକିରି ସେଠୁ ନେଇକି ଯାଇଥାନ୍ତି ଇନ୍ଦ୍ରଜିତ ବାବୁ ପୁରୀ। ପୁରୀରେ ପହଞ୍ଚିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଅତି ଭାବବିହ୍ୱଳ ହେଇଯାଇଥାନ୍ତି ତାଙ୍କ ବାପା, ଆଉ ଆବେଗପୂର୍ଣ୍ଣ କଣ୍ଠରେ କହୁଥାନ୍ତି, ପୁଅରେ ମୁଁ ଆଉ କୁଆଡ଼େ ଯିବିନି, ମୋତେ ଏଇଠି ଛାଡ଼ି ଦେଇକିରି ଯା, ମୁଁ ଏଇଠି ହିଁ ସେଇ ଦାରୁ ବ୍ରହ୍ମଙ୍କର ସାରା ଜୀବନ ସେବା କରିବି। ବାପାଙ୍କ ମୁହଁରୁ ଏକଥା ଶୁଣିକିରି ଚକିତ ହୋଇଯାଇଥାନ୍ତି ଇନ୍ଦ୍ରଜିତ ବାବୁ। ମନେ ମନେ ଭାବୁଥାନ୍ତି, ଯେଉଁ ଭଗବାନ ମୋ ମାଆକୁ ବଞ୍ଚେଇ ପାରିଲେନି, ମୋ ଠାରୁ ଛଡ଼େଇ ନେଲେ, ଆମଠାରୁ ମାଆଙ୍କୁ ଛଡ଼େଇ ନେଲେ, ସେଇ ଦାରୁ ବ୍ରହ୍ମଙ୍କର ସେବା ପୂଜା କରିବା ପାଇଁ ବାପା କାହିଁକି ଏତେ ବ୍ୟଗ୍ର? ବାପା କହୁଥାନ୍ତି ପୁଅକୁ ବୁଝେଇକି, ଇନ୍ଦ୍ରଜିତ ବାବୁଙ୍କୁ ବୁଝେଇକି, ପୁଅରେ ତୋ ମା ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ବୋଲି ମୁଁ ଜାଣିଲି, ସେତେବେଳେ ମହାପ୍ରଭୁଙ୍କୁ କେବଳ ଗୋଟିଏ ମାଗୁଣି କରିଥିଲି, ଯଦି ତାର ଆୟୁଷ ନାହିଁ ତାକୁ ନେଇଯାଅ, କିନ୍ତୁ ତାକୁ ବଞ୍ଚେଇ ରଖିକି କଷ୍ଟ ଦିଅ ନାହିଁ। କାହିଁକିନା ଏଠି ରୋଗଟା, ଏଇ ଯେଉଁ ରୋଗ ତ ମାଆକୁ ହେଇଥିଲା, ସେ ରୋଗରେ ଭାରି କଷ୍ଟ, ଭାରି ଯନ୍ତ୍ରଣା, କିନ୍ତୁ ତୁ ଦିନେ ଦେଖିଛୁ ତୋ ମା କଷ୍ଟରେ ପାଇବାର? ଏକଥା କହିକି ସେଦିନ ଇନ୍ଦ୍ରଜିତ ବାବୁଙ୍କ ହାତକୁ ଧରିକି ନେଇଯାଇଥାନ୍ତି ତାଙ୍କ ବାପା କୋଇଲି ବୈକୁଣ୍ଠକୁ। ସେଠି ପହଞ୍ଚିକି କହୁଥାନ୍ତି, ଦେଖେ ଏଇଠି ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶେଷ ସମୟରେ ଯେଉଁ ଦାରୁବ୍ରହ୍ମଙ୍କୁ ଏଇଠି ହିଁ ପୋଡ଼ି ଭସ୍ମ ହୁଅନ୍ତି, ଆଉ ଶେଷରେ ନୂଆ ଦିଅଁ ନୂଆ ବିଗ୍ରହ ପ୍ରତିଷ୍ଠା ହୁଏ। ମୃତ୍ୟୁ ହେଉଛି ଧ୍ରୁବ ସତ୍ୟରେ ପୁଅ, ଜନ୍ମ ମାନେ ମୃତ୍ୟୁ ଅଛି। ଏଠି ଭଗବାନ ବି ଜନ୍ମ ଲାଭ କରି ମୃତ୍ୟୁବରଣ କରିଛନ୍ତି। ଭାଗବତର ସେଇ ମହାନ ଶ୍ଲୋକଟି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ଏ କଥାର ଅର୍ଥକୁ ଅତି ଭଲ ଭାବରେ ବୁଝେଇ ଦେଇଥାନ୍ତି ବାପା ତାଙ୍କର, ଆଉ ବୁଝି ବି ଯାଇଥାନ୍ତି ଭଲ ଭାବରେ ସେଦିନ ଇନ୍ଦ୍ରଜିତ ବାବୁ। କୁହନ୍ତି ସେହି ସମୟରୁ, ସେହି ମୁହୂର୍ତ୍ତରୁ, ସେହି କ୍ଷଣରୁ ତାଙ୍କ ଜୀବନର ଗତି ପୁରା ବଦଳି ଯାଇଥାଏ, ଆଉ ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଦିନଠାରୁ ଭକ୍ତ ପାଲଟି ଯାଇଛନ୍ତି ଆଉ ଭଗବାନଙ୍କ ପାଖରେ ସମର୍ପିତ ବି ହେଇଯାଇଛନ୍ତି। ଇନ୍ଦ୍ରଜିତ ବାବୁଙ୍କର ବାପାଙ୍କର ଗୋଟେ ଶେଷ ଇଚ୍ଛାଟାଏ ଥିଲା ଯେ ସେ ସବୁବେଳେ କହୁଥିଲେ, ସବୁବେଳେ ଚାହୁଁଥିଲେ ଯେ ଭଗବାନ ଯେତେବେଳେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଅଣସରରେ ଥିବେ, ସେତେବେଳେ ଯାଇ ସେ ଶେଷ ନିଶ୍ୱାସ ତ୍ୟାଗ କରିବେ। ଆଉ ମହାପ୍ରଭୁ ବି ତାଙ୍କ ବାପାଙ୍କର ଶେଷ ଇଚ୍ଛାକୁ ରଖିଛନ୍ତି। 1990 ମସିହାରେ ଯେତେବେଳେ ମହାପ୍ରଭୁ ଅଣସରରେ ଥିଲେ, ତାଙ୍କ ବାପାଙ୍କର ଦେହାନ୍ତ ହେଇଥିଲା। ଇନ୍ଦ୍ରଜିତ ବାବୁ ଏବେ ପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ, ଆଉ ସବୁବେଳେ କେବଳ ଗୋଟିଏ ଜଣାଣ କରନ୍ତି ମହାପ୍ରଭୁଙ୍କ ପାଖରେ, ତୋର ଶ୍ରୀପଦେ ମୋର ଏହି ମିନତି, ବଡ଼ ଦେଉଳେ ବସି ଥା ସେମିତି, ଦେଖାଇ ସେହି ରଙ୍ଗ ଅଧର ହସ, ତୁ ତ ଭକତ ଭାବରେ ବସ, ତୁ ତ ଭକତ ଭାବରେ ବସ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତିଟିଏ। ଆଶା କରୁଛି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।